ସଙ୍ଗରୋଧ କେନ୍ଦ୍ରରେ ଶ୍ରମିକମାନଙ୍କ ନିଆରା କାମ। ସଙ୍ଗରୋଧ କେନ୍ଦ୍ରରେ ରହି ଯୋଗ, ବଗିଚା କାମ, ପ୍ରାର୍ଥନା, ହନୁମାନ ଚାଳିଶା, ବୃକ୍ଷରୋପଣ କଲେ ବାହାର ରାଜ୍ୟରୁ ଫେରିଥିବା ଓଡ଼ିଆ ପୁଅ। ପେଟ ପାଇଁ ଦାନା, ଦେହ ପାଇଁ କପଡ଼ା, ପିଲାମାନଙ୍କର ପଢ଼ା ଉଦ୍ଦେଶ୍ୟରେ ରାଜ୍ୟ ବାହାରକୁ ଯାଇ ଅର୍ଥ ଯୋଗାଡ଼ରେ ଲାଗିଥିଲେ। ମହାମାରୀ କରୋନା ଦ୍ୱାରା ସେମାନେ ପୁଣି ଗାଁକୁ ଫେରିଛନ୍ତି। ସଙ୍ଗରୋଧରେ ରହି ଏପରି କାମକୁ ଆପଣେଇଛନ୍ତି ଓ ସମୟ କଟାଉଛନ୍ତି। ଏପରି ଦୃଶ୍ୟ ବାସୁଦେବପୁର ବ୍ଲକ ଇରମ ଶହୀଦ ସ୍ମୃତି ଉଚ୍ଚ ବିଦ୍ୟାଳୟ କରୋନା ସେଣ୍ଟରରେ ଦେଖିବାକୁ ମିଳିଛି। ଭଦ୍ରକରୁ ରଞ୍ଜନ ନାୟକଙ୍କ ରିପୋର୍ଟ, STV Odia news.